ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଯେ ଆମେ ଯେତେବେଳେ ପଢ଼ୁଥିଲୁ, ଆମ ସାଙ୍ଗରେ ଜଣେ ଭାଇ ପଢ଼ୁଥିଲେ, ତାଙ୍କ ନାଁ ହେଉଛି ହରଯକ୍ଷ ମହାନ୍ତି। ସିଏ ଆମ ସମସ୍ତଙ୍କଠୁ ବହୁତ ବଡ଼ ଥିଲେ। ସିଏ ମାନେ ବୟସରେ ବଡ଼, ଜ୍ଞାନରେ ବଡ଼, ସବୁଥିରେ ବଡ଼। ତେଣୁ ସିଏ ସବୁବେଳେ ସମସ୍ତଙ୍କୁ ସାନ ଭାଇ ଭଳିଆ ଉପଦେଶ ଦିଅନ୍ତି। ଗୋଟେ ବଢ଼ିଆ କଥା ଯେତେବେଳେ କହୁଥିଲେ ଯେ ଆମେ ପିଲା ବୟସ, ରାଗରୁଷା ହେଇଯାଏ, କାନ୍ଧରେ ହାତ ପକେଇ ପିଠି ଥାପୁଡ଼ି ଦେଇ କହନ୍ତି, ବାବୁରେ, ରାଗଟା ଜମା ଖରାପ ନୁହେଁ, ରାଗଟା ଖରାପ ନୁହେଁ, କିନ୍ତୁ ଖରାପ ସେତେବେଳେ ହୁଏ ଯେତେବେଳେ ରାଗରେ ତମେ ତମର ହିତାହିତ ଜ୍ଞାନ ଭୁଲିଯିବ, ତମେ ଅନ୍ୟର ଖରାପ ଚିନ୍ତା କରିବ ଏବଂ ଅନ୍ୟକୁ ଖରାପରେ ଅସୁବିଧାରେ ପକେଇଦେବ ରାଗରେ, ସେତେବେଳେ ରାଗଟା ଖରାପ ହେଇଯାଏ। କେତେ ସୁନ୍ଦର କଥାଟେ ଆଜି ମନେ ପଡ଼ିଗଲା। ହରଯକ୍ଷ ଭାଇ, ତମେ ଯୋଉଠି ଥାଅ ଭଲରେ ଥାଅ। ରହୁଛି ଆଜ୍ଞା, ନମସ୍କାର।